ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ନନ୍ଦିଆଗଡ଼ା ପଞ୍ଚାୟତର ସରପଞ୍ଚ। ସ୍ୱାଭିମାନ ପାଇଁ ବ୍ଲକ ସମ୍ମୁଖରେ ଶତାଧିକ ଗ୍ରାମବାସୀଙ୍କୁ ନେଇ ସରପଞ୍ଚଙ୍କ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ନିର୍ବାଚନ ପରଠାରୁ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରୁନାହିଁ। ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ବି ହେଉନି। ଏମ୍ଜି ଏନ୍ଆର୍ଇଜିଏ ଯୋଜନାରେ ଲୋକେ କାମ ପାଉନାହାନ୍ତି। ପଞ୍ଚାୟତ ଅଫିସ ଗୁହାଳ ପାଲଟିଗଲାଣି। ବିଡିଓ, ଜେଇ, ଏଇ, ପିଓ, ଜିଆର୍ଏସ୍ ମାନେ ଚାପର ବଶବର୍ତ୍ତୀ ହୋଇ କାମ କରୁନଥିବା ବେଳେ ନିର୍ବାଚିତ ପ୍ରତିନିଧି ସରପଞ୍ଚଙ୍କ ଅଗୋଚରରେ କରାଯାଉଛି କାମ। ଏଭଳି ବହୁ ଅଭିଯୋଗ ସେହି ପଞ୍ଚାୟତର ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ନନ୍ଦିଆଗଡ଼ା ସରପଞ୍ଚ ଗୀତାଞ୍ଜଳି ଦାସ ଅଭିଯୋଗ ଆଣି ଆଜି କବିସୂର୍ଯ୍ୟନଗର ବ୍ଲକ ଆଗରେ ଆନ୍ଦୋଳନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି ଏବଂ ବିଡିଓଙ୍କୁ ଆଲୋଚନା କରି ସମାଧାନର ବାଟ ବାହାର କରି ପଞ୍ଚାୟତ ବିକାଶ ଦିଗରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରି ଅଧ୍ୟକ୍ଷାଙ୍କ ସ୍ୱାମୀ କହିଛନ୍ତି, ସେମାନେ ମିଥ୍ୟା ବିଲ୍ କରିବାକୁ ଉଦ୍ୟମ କରୁଥିବା ବେଳେ ତାହାକୁ ପ୍ରଶ୍ରୟ ଦିଆଯାଉନାହିଁ। ଏବଂ ଆଉ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନନ୍ଦିଆଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ଦାସ।
କ'ଣ?
ମୁଁ ନିର୍ବାଚିତ ହେବାର 4 ମାସ ହେଇଗଲାଣି। ଦାୟିତ୍ୱ ନେବାରୁ ଏବେ ପର୍ଯ୍ୟନ୍ତ ମୋ ନନ୍ଦିଆଡ଼ା ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନାହିଁ। ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସବୁ ଯୋଜନା ଅଛି, ମହିଳାମାନଙ୍କର ମହିଳା ସଶକ୍ତି କରିବା ଏବଂ ବିଭିନ୍ନ ପ୍ରକାର ଯୋଜନା, ଯେପରିକି ଆମ ପଞ୍ଚାୟତ 5 ବର୍ଷ ହେଲାଣି, କିନ୍ତୁ ଏବେ ମଧ୍ୟ ସେ କାର୍ଯ୍ୟ ମୁଁ ଦାୟିତ୍ୱ ନେବାର ମଧ୍ୟ ଏବେ କାର୍ଯ୍ୟ କିଛି ହେଇପାରୁନାହିଁ। ଏବଂ ମୋ ସାଙ୍ଗରେ ଆସୁଛନ୍ତି, ଯେହେତୁ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଅଣକୁଶଳୀ ଯେଉଁ ଯୋଜନାରେ କାର୍ଯ୍ୟ ଦିଆଯାଉଛି, ସେ ଆମ ନନ୍ଦିଆଡ଼ା ପଞ୍ଚାୟତର ନନ୍ଦିଆଡ଼ା ଗ୍ରାମରେ ବନ୍ଧ କାମ ଆରମ୍ଭ ହୋଇଥିଲା, କିନ୍ତୁ ସେଇଟା କୌଣସି ପ୍ରକାର ସରକାରଙ୍କର କର୍ମଚାରୀ, ବ୍ଲକ କର୍ମଚାରୀଙ୍କର ଅଧୀନରେ ସେ କାମ ବନ୍ଦ ଅଛି। ଏବଂ ଜିଆର୍ ଯେଉଁ ଆମ ପଞ୍ଚାୟତର ଅଛନ୍ତି ପିଓ, ଜେଇ, ଜିଆର୍ଏସ୍, ସେମାନଙ୍କର ମନମୁଖୀ ଶାସନ ଚାଲିଛି। ମନମୁଖୀ ଶାସନ ଯୋଗୁଁ ସେମାନଙ୍କୁ ପ୍ରେସରରେ ମୋ ନନ୍ଦିଆଡ଼ା ପଞ୍ଚାୟତର ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି କବିସୂର୍ଯ୍ୟନଗର ଅଧ୍ୟକ୍ଷ। ସେ କୌଣସି ପଞ୍ଚାୟତରେ ମିଟିଂରେ, ମାସିକ ମିଟିଂରେ ଆସୁନାହାନ୍ତି ଏବଂ ଯେହେତୁ କି ମୋ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଭତ୍ତାରେ ସିଗ୍ନେଚର୍ କରୁନାହାନ୍ତି କି ମିଟିଂରେ କୌଣସି ପ୍ରକାର ଆସୁନାହାନ୍ତି, ଅସହଯୋଗ କରୁଛନ୍ତି। ବିଶେଷ କାହିଁକିନା ମୋ ପଞ୍ଚାୟତକୁ ପୁରା ଅଣଦେଖା କରାଯାଉଛି, ଯେପରିକି ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ କରାଯାଉଛି। ପଞ୍ଚାୟତ ଆପଣ ଯାଇକି ଦେଖିପାରିବେ, ପଞ୍ଚାୟତର ଅବସ୍ଥା ଗାଈଗୋଳାରୁ ପୁରା ନିମ୍ନମାନର ହେଇକି ଅଛି। ବର୍ତ୍ତମାନ ମୁଁ ଦାୟିତ୍ୱ ନେଲା ସୁଦ୍ଧା ମଧ୍ୟ ଏବେ ମଧ୍ୟ ହେଇନି ଏବଂ ବିଗତ ଦିନର ଯେଉଁ ବିଲ୍ ପତ୍ର ହେଇଛି, ସେ ମଧ୍ୟ ହେଇନାହିଁ।
କିଏ ଅଣଦେଖା ଶାସନ ଅଧିକାରୀ ନା?
ପ୍ରଶାସନ ଅଧିକାରୀଙ୍କୁ ଆମର ବ୍ଲକ ଅଧ୍ୟକ୍ଷ ଚାପ ପକାଉଛନ୍ତି ଏବଂ ଧମକ ଦେଇଛନ୍ତି ଯେ କି ନନ୍ଦିଆଡ଼ା ପଞ୍ଚାୟତର ଯଦି ଏସବୁ ଜିନିଷ କରାଯାଏ, ଆପଣଙ୍କୁ ଚାକିରିରୁ ବା ସେମାନଙ୍କୁ ଧମକ ଚାପ ପ୍ରକାର, ଯେହେତୁ ସେ ପର୍ଯ୍ୟନ୍ତ କରୁନାହାନ୍ତି। ମୁଁ କିଛି ଦିନ ତଳେ, 2 ଦିନ ତଳେ ଆସିଥିଲି ମୋ ପଞ୍ଚାୟତର ଫାଇଲ୍ ନେବା ପାଇଁ, କିନ୍ତୁ ମୋତେ ସେ ଯେଉଁ କର୍ମଚାରୀମାନେ ଦେବାକୁ କୁଣ୍ଠାବୋଧ କଲେ। ଏଭଳିଆ ହିସାବରେ ମୋତେ ଏଠି ଅଣଦେଖା କରାଯାଉଛି। ସିଏ ଜଣେ ନାରୀ, ନାରୀ ହେଇକି ତାଙ୍କୁ ଅଧ୍ୟକ୍ଷ ହେଇକି ତାଙ୍କୁ ଯେଉଁ ସମ୍ମାନ ମିଳୁଛି, ମୋତେ ଏଇ ପଞ୍ଚାୟତରେ ସମ୍ମାନ ସହିତ ମୋ ପଞ୍ଚାୟତ ଲୋକଙ୍କୁ ଦିଆଯାଉନାହିଁ ଏବଂ ମୋ ପଞ୍ଚାୟତ ଲୋକ କାନ୍ଦୁଛନ୍ତି। ଯେମିତିକି ଏମାନେ ଆସୁଛନ୍ତି, ମୋ ପଞ୍ଚାୟତ ଲୋକ ମାମା ମାନେ ଆସୁଛନ୍ତି, ବାପା ମାନେ ଆସୁଛନ୍ତି, ଯିଏକି ମାନେ ମୂଲ ଲାଗି ସେମାନଙ୍କ କିଛି ବି କାର୍ଯ୍ୟକାରୀ ହେଇନାହିଁ। ଆସିଛୁ ବ୍ଲକ ଅଧ୍ୟକ୍ଷଙ୍କୁ ଗୋଟେ ଲିଖିତ ଅଭିଯୋଗ କରିବା ପାଇଁ ଆସିଛୁ। ଅଭିଯୋଗରେ ଆମେ ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ଭତ୍ତା ପାଇଁ ଅଛି ଏବଂ ମାସ ସେ ଆସୁନାହାନ୍ତି, ପୁରା ବିଭିନ୍ନ ପ୍ରକାର ଯେଉଁ କର୍ମଚାରୀମାନଙ୍କୁ ଧମକ ଦେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ନିବେଦନ ପତ୍ର ଆଜି ପକାଉଛୁ। ଯଦି ଆର କିଛି ବିନା ବାଧାରେ ଯଦି କର୍ମ ସେମାନେ ଯଦି କିଛି ବି ନ ହୁଏ, ଆମେ ଭବିଷ୍ୟତରେ ଆମ ପଞ୍ଚାୟତ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛି।
ଅଭିଯୋଗ ନେଇ ଆସିଥିଲେ କ'ଣ?
ତ ସେମାନେ ଅଭିଯୋଗ ନେଇକରି ଆସିଥିଲେ ଯେ ତାଙ୍କର ଯେଉଁ ଅଭିଯୋଗଟା ଆସିଛି ମୁଁ ଗ୍ରହଣ କରିଛି, ଆଉ ଯେଉଁଟା ଦେଇଛନ୍ତି ସେମାନଙ୍କର ଯେଉଁ ପ୍ରୋବ୍ଲେମଟା ଆସିଛି ମୁଁ ଡିଟେଲ୍ ତାଙ୍କୁ ଇନକ୍ୱାରି କରିବି ଏବଂ ତାଙ୍କର ପଞ୍ଚାୟତରେ ଯାଇକି ସ୍ପେଶାଲ୍ ଆମେ ମିଟିଂ ଗୋଟେ ନେବୁ, ଯେଉଁ ମିଟିଂଟା କି ଆମର ସବୁ ରହିବେ, PO, GRS, JE, BFT, ଆମର ଜେଇ ସମସ୍ତେ ରହିକି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଆଉ ପଞ୍ଚାୟତ ଯେମିତି ଡେଭଲପମେଣ୍ଟ କାମରେ ଆମେ ଇନଭଲ୍ଭ ରହିଛୁ, ଏ ପଞ୍ଚାୟତ ମଧ୍ୟ ବେଟରମେଣ୍ଟ ହେବ, ଆଉ ସେ ନିଶ୍ଚିତ ଭାବରେ ତାକୁ ଆଗକୁ ନେବୁ ଆମେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।